ମନ୍ଦିର ପକ୍ଷରୁ କଳସ ଯାତ୍ରା ହେଲା। ଏଇ ପଞ୍ଚୁକ 5 ଦିନ କାର୍ତ୍ତିକ ମାସରେ ଭକ୍ତମାନଙ୍କ ପାଇଁ କ'ଣ କେମିତି ସୁବିଧା ଅଛି ଆଉ ମନ୍ଦିରର କ'ଣ କ'ଣ କାର୍ଯ୍ୟକ୍ରମ ପ୍ରଥା ରହିଛି?
ଓମ୍ ନୀଳକଣ୍ଠେଶ୍ୱରାୟ ନମଃ। ନମୋ ଭଗବତେ ବାସୁଦେବାୟ
ନମଃ।
ଆମର ଏ ଅନୁଷ୍ଠାନ ଆଜିକି ହେଇଗଲା 23 ବର୍ଷ, ଅର୍ଥାତ୍ ଏ 23ତମ ବିଶ୍ଵଶାନ୍ତି ମହାଯଜ୍ଞ, ତତ୍ସହିତ ଭାଗବତ ପାରାୟଣ ଏବଂ ଭାଗବତ ମହାଯଜ୍ଞ ଏସବୁ ଆମର 5 ଦିନ ଧରି ଏଠାରେ ଅନୁଷ୍ଠିତ ହେଉଛି, ହୋଇଆସୁଛି। ଏଥିରେ ଗ୍ରାମର ସମସ୍ତ ଗ୍ରାମବାସୀବୃନ୍ଦ, ମନ୍ଦିର ପରିଚାଳକ ତଥା ମନ୍ଦିର ସେବକ ବୃନ୍ଦ ୟାକୁ ସୁଚାରୁ ରୂପେ ଚଳାଇ ଆସୁଛନ୍ତି। ଏଥିରେ ଆମର ପାଖଆଖ ପଡ଼ିଶା ଗ୍ରାମବାସୀ ବୃନ୍ଦ ମଧ୍ୟ ସହଯୋଗ କରିଥାନ୍ତି। ଆମର ଏଠାରେ ପ୍ରତ୍ୟହ ଭାଗବତ ପଠନ କରାଯାଏ, ଭାଗବତ ପାରାୟଣ କରାଯାଏ ଏବଂ ତତ୍ସହିତ ବିଶ୍ଵଶାନ୍ତି ମହାଯଜ୍ଞ 5 ଦିନ ଧରି ଏଠାରେ ଅନୁଷ୍ଠିତ ହେଉଛି। ପ୍ରଥମ ଦିନ ଆମର ଘଟ ସ୍ଥାପନ, ଅର୍ଥାତ୍ ଘଟ ପୂର୍ଣ୍ଣ ଘଟ ଆନୟନ। ଏଥିରେ ଗ୍ରାମର ସମସ୍ତ ମହିଳା ବୃନ୍ଦ ସହିତ ସଂକୀର୍ତ୍ତନ ମଣ୍ଡଳୀ ଏବଂ ଅନ୍ୟମାନେ ଏଥିରେ ସହଯୋଗ କରିଥାନ୍ତି। ଗ୍ରାମ ପୋଖରୀ, ଗ୍ରାମ ପାର୍ଶ୍ୱରେ ଥିବା ଗୋଟିଏ ନାଳରୁ ସୂର୍ଯ୍ୟାସ୍ତ ପୂର୍ବରୁ ଘଟ ଆନୟନ କରାଯାଏ ଏବଂ ତାପରେ ଆମର ଭାଗବତ ମନ୍ଦିରରୁ ଭାଗବତ ଠାକୁରଙ୍କୁ ଆବାହନ କରି ଏଠାକୁ ନିମନ୍ତ୍ରଣ କରି ଏଠାକୁ ଅଣାଯାଏ, ଆବାହନ କରାଯାଏ। ତାପରେ ଆମର ସମସ୍ତ ଘଟ ସ୍ଥାପନ ପରେ ଦ୍ୱିତୀୟ ଦିନ ସବୁଦିନ ପରି ଆମର ପୂଜା ଆରମ୍ଭ ହୋଇଥାଏ। ପ୍ରଥମେ ସୂର୍ଯ୍ୟ ପୂଜା, ଗୋପୂଜା ଏବଂ ତାପରେ ଯଜ୍ଞ ଆରମ୍ଭ କର, ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଏ।
ଗୋପୂଜା,
ଏବଂ ଏଥିରେ ଆହୁରି ଗୋଟିଏ 5 ଦିନ ବ୍ୟାପୀ ଆମର ଗୋଟିଏ ବଡ଼ ଯଜ୍ଞ ଅନୁଷ୍ଠିତ ହେଉଛି, ଅନ୍ନ ଯଜ୍ଞ। ଏଥିରେ ଗ୍ରାମର ସହସ୍ରାଧିକ ଭକ୍ତ ଉପସ୍ଥିତ ରହି ଏହାକୁ ସୁଚାରୁ ରୂପେ ପରିଚାଳନା କରନ୍ତି ଏବଂ ସମସ୍ତ ଭକ୍ତ ପ୍ରସାଦ ସେବନ, ଅନ୍ନପ୍ରସାଦ ସେବନ କରିଥାନ୍ତି 5 ଦିନ ବ୍ୟାପୀ। ଶେଷରେ ପୂର୍ଣ୍ଣିମା ଦିନ ଆମର ପୂର୍ଣ୍ଣାହୁତି ହୁଏ। ପୂର୍ଣ୍ଣାହୁତି ପରେ ସମସ୍ତଙ୍କୁ ଚରୁ ପ୍ରଦାନ ପରେ ପ୍ରସାଦ ସେବନ ମଧ୍ୟ କରି ତାପରେ ଆମର ତତ୍ପର ଦିନ ଘଟ ବିସର୍ଜନ କରାଯାଏ। ଏହିପରି 5 ଦିନ ଧରି ଆମର ଏଇ ଅନୁଷ୍ଠାନଟି ଆଜିକି 23 ବର୍ଷ ହେଲା ଚାଲି ଆସୁଛି।
ଏଇ ବର୍ଷ କିଛି ସେମିତି ଅଛି, ମୁଖ୍ୟ କିଛି ଅଛି କି ଆଉ କିଛି ପୂଜା ଅର୍ଚ୍ଚନା ଚାଲିଛି?
ଚନ୍ଦ୍ରଗ୍ରହଣ ଥିବାରୁ,
ଚନ୍ଦ୍ରଗ୍ରହଣ
ବର୍ଷ ଚନ୍ଦ୍ରଗ୍ରହଣ ଥିବାରୁ କିଛି ମନ୍ଦିର ପ୍ରତି କିଛି ମାନେ ଅଧିକ ପୂଜା ଅର୍ଚ୍ଚନା କିଛି କାର୍ଯ୍ୟକ୍ରମ ଅଛି?
ତା ପୂର୍ବରୁ ଆମେ ଗୋଟେ ଦିନ ପୂର୍ବରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ଆମେ ପୂର୍ଣ୍ଣାହୁତି କରିବୁ, କାହିଁକିନା ଚନ୍ଦ୍ରଗ୍ରହଣ ସକାଶେ କୌଣସି ଦେବନୀତି ହେଇପାରିବ ନାହିଁ। ତେଣୁ ଆମର 7 ତାରିଖ ସୋମବାର ଦିନ ପୂର୍ଣ୍ଣାହୁତି ହେବ।
ଅନ୍ୟ କିଛି କାର୍ଯ୍ୟକ୍ରମ ଆଉ ଅଛି?
ସେଇଦିନ ତ ସବୁ ଘଟ ବିସର୍ଜନ ହେବ, ସବୁ ହେବ, ଆଉ କିଛି କାର୍ଯ୍ୟକ୍ରମ ଆଉ କ'ଣ?